ପୁଣି ଏକ କାର ଜିପ୍ ମରାମତି ଗ୍ୟାରେଜରେ ଭୟଙ୍କର ଅଗ୍ନିକାଣ୍ଡ। ରାୟଗଡ଼ା ସହରର ତୁମ୍ବିଗୁଡ଼ା ଛକ ନିକଟସ୍ଥ ଶ୍ରୀନୁ କାର ଓ ଜିପ୍ ମେକାନିକ୍ ଗ୍ୟାରେଜରେ ପ୍ରାୟ ସକାଳ 8 ଘଣ୍ଟା 40 ମିନିଟ୍ ସମୟରେ ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ସିସି କ୍ୟାମେରା ଫୁଟେଜ ମୁତାବକ ଆଜି ସକାଳ ପ୍ରାୟ 8 ଘଣ୍ଟା 35 ମିନିଟ୍ ବେଳେ ଗୋଟିଏ ପ୍ଲାଷ୍ଟିକ୍ ଓ ଲୁହା ଗୋଟାଉଥିବା ପିଲା ଅଞ୍ଚଳରେ ସେହି ସମୟରେ ବୁଲୁଥିବା ପରିଲକ୍ଷିତ ହୋଇଛି। ସେ ବାଳକ ନିଆଁ ଲଗାଇଥିଲା ବୋଲି ଉକ୍ତ ଅଞ୍ଚଳବାସୀ ମତାମତ ଦେବା ଶୁଣିବାକୁ ମିଳିଛି। ତେବେ ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ରାୟଗଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ପ୍ଲାଷ୍ଟିକ୍ ଓ ପେପର ସବୁ ଗଦା ହୋଇଥିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ରାୟଗଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ପରିଶ୍ରମ କରିବା ପରେ ନିଆଁ ଲିଭିଥିବା ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଗ୍ୟାରେଜକୁ କାର ମରାମତି କରିବା ପାଇଁ ଆସିଥିବା ବହୁମୂଲ୍ୟ କାରଗୁଡ଼ିକ ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଗ୍ୟାରେଜର ଶ୍ରମିକ ଓ ସ୍ଥାନୀୟ ଲୋକ ମଧ୍ୟ ସହାୟତା କରିଥିଲେ। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ।
ଲୁହା ଗୋଟେ ଲୋକ ଆସିକି ନିଆଁ ଲଗେଇଲେ ବୋଲେ ଆମକୁ।
କେତେବେଳେ ଜଣା ପଡ଼ିଲା ତମକୁ?
17:40ରେ ମୋତେ ଫୋନ୍ ହେଲା।
ହେଲେ ସେ ସମୟରେ ଆପଣ ଘରେ ଥିଲେ?
ଘର ଥିଲା ଆଜ୍ଞା।
ଗ୍ୟାରେଜ କିଏ ନଥିଲେ?
ଗ୍ୟାରେଜ କେନ।
ସେ ସାଇଡ୍ ଲୋକ ସମସ୍ତ ପାଣି ଉଠେଇକି ଆଉ ଏଟା ବାଲ୍ଟି ସାଇଡ୍ ଘର ପାଇପ୍ ଉଠେଇକି ଟିକେ ଆମ କେତେ ଇଏ କରୁଥିଲୁ, ସାହାଯ୍ୟ କରିଦେଲୁ।
ତାପରେ ଫାୟାର ଇଞ୍ଜିନ
ହେଲା।
ସେତେବେଳକୁ
ଏତିକି ଭିତରେ ସବୁ ନଷ୍ଟ, ଯୋଉଟା ସବୁ ନଷ୍ଟ ହେଇଗଲା।
ମୋର ନାଁ ଏମ୍ ରମେଶ ପଟ୍ଟନାୟକ। ମୁଁ ଲରି ମେକାନିକ ହେଇକି ଅଛି ରାୟଗଡ଼ାରେ। ଆମର ଶ୍ରୀନଗୁରୁ ଆଙ୍କେ ଆମର ଆଜ୍ଞାର ଦିଟା ତିନିଟା କାର ଯାକ ଇଞ୍ଜିନ କାମ ପାଇଁ ଆସିଲା, ପେଣ୍ଟିଂ ପାଇଁ ଆସିଲା। ସେ କାର ଯାକ ପୋଡ଼ି ଯାଇଛି। ପାଖାପାଖି ଗୋଟେ 14-15 ଲକ୍ଷ ଟଙ୍କା ଲସ୍ ହେଇଯାଇଛନ୍ତି ଆଜ୍ଞା। ଏଟା ଦେଖିକିରି ଆଜ୍ଞା ଟିକେ କଥା ହେବେ, କହିବେ ପଞ୍ଚାୟତ ଘର।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.